ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ବୈଦିକ ଗ୍ରନ୍ଥରେ ମଙ୍ଗଳବାର ଦିନଟି ସବୁଠାରୁ ଶୁଭ ଓ କଲ୍ୟାଣକାରୀ ଦିନ ବୋଲି କୁହାଯାଇଛି। ଏହି ଦିନ ସଙ୍କଟମୋଚନ ହନୁମାନ ନିଜର ଭକ୍ତମାନଙ୍କର ସୁଖ ସୁବିଧା ବୁଝିଥାନ୍ତି। କୁହାଯାଇଥାଏ ଯେ ଯଦି କୌଣସି ମଣିଷ ସେହିଦିନ ବିଧିବିଧାନ ଅନୁସାରେ ହନୁମାନଜୀଙ୍କର ପୂଜା କରିଥାଏ, ତେବେ ନିଶ୍ଚିତ ଭାବରେ ସେହି ମଣିଷର ସମସ୍ତ ସମସ୍ୟାର ସମାଧାନ ହୋଇଯାଇଥାଏ। ତେବେ ସେହି ସମସ୍ୟା ଧନ ସମ୍ବନ୍ଧିତ ହେଇଥାଉ କିମ୍ବା ରୋଗ ବୈରାଗ ସମ୍ବନ୍ଧିତ ହେଇଥାଉ କିମ୍ବା ଯେକୌଣସି ସମ୍ବନ୍ଧିତ ହେଇଥାଉ ନା କାହିଁକି, ସେ ସବୁଥିରୁ ତାକୁ ମୁକ୍ତି ମିଳିବ ହିଁ ମିଳିବ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହନୁମାନ ଚାଳିଶାର ଏକ ଏମିତି ଗୁପ୍ତ ମନ୍ତ୍ର ବିଷୟରେ କହିବୁ, ଯାହାକୁ ଯଦି ଆପଣ ମଙ୍ଗଳବାର ଦିନ ସ୍ନାନ ଇତ୍ୟାଦି କରିସାରିବା ପରେ ଜପ କରନ୍ତି, ତେବେ ଆପଣଙ୍କର ମନର ସବୁ ଇଚ୍ଛା ନିଶ୍ଚିନ୍ତ ଭାବରେ ଶୀଘ୍ର ହିଁ ପୂରଣ ହୋଇଯିବ। ଏହା ସହିତ ମଧ୍ୟ ରାମଭକ୍ତ ହନୁମାନଜୀଙ୍କର କୃପା ଆପଣଙ୍କର ଉପରେ ଲାଗି ରହିବ। ତେବେ ଚାଲନ୍ତୁ ଜାଣିବା ବନ୍ଧୁଗଣ, କ'ଣ ସେହି ଖାସ୍ ଗୁପ୍ତ ଉପାୟ।
ଏବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ଅଷ୍ଟସିଦ୍ଧି ନବନିଧି କେ ଦାତା, असबर दीन जानकी ମାତା। ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ। ବନ୍ଧୁଗଣ, ହନୁମାନଜୀ ନିଜର ଭକ୍ତମାନଙ୍କୁ ଅଷ୍ଟସିଦ୍ଧି ଓ ନବନିଧି ପ୍ରଦାନ କରିଥାନ୍ତି। ତାଙ୍କୁ ଏହି ବରଦାନ ମାତା ସୀତା ହିଁ ଦେଇଥିଲେ। ଯଦି ଜୀବନରେ କୌଣସି ବ୍ୟକ୍ତି ଶକ୍ତି ଓ ଧନର ପ୍ରାପ୍ତି କରିବାକୁ ଚାହୁଁଛି କିମ୍ବା ଯଦି ଜୀବନ ନିର୍ବାହରେ ବ୍ୟକ୍ତିକୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ୁଛି, ତେବେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି 1 ଘଣ୍ଟା ପର୍ଯ୍ୟନ୍ତ, ନଚେତ ଅଧଘଣ୍ଟା ହେଲେ ବି ଚଳିବ, ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ସେହି ବ୍ୟକ୍ତିକୁ ଲାଭ ମିଳିଥାଏ ଏବଂ ଆପଣଙ୍କର ଯାହା ବି ଇଚ୍ଛା ରହିଛି, ତାହା ସବୁ ଧୀରେ ଧୀରେ ପୂରଣ ହେବାରେ ଲାଗେ। କୌଣସି ମଙ୍ଗଳବାରରେ ସନ୍ଧ୍ୟା ସମୟରେ ହନୁମାନଜୀଙ୍କ ଚରଣରେ ଗୋଟିଏ ତେଲ ଦୀପ ଜାଳିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବାର କିମ୍ବା ପାଇବାର ସବୁଠାରୁ ଲାଭକାରୀ ଉପାୟ ଏହା ହିଁ ଅଟେ। ଏହି ଉପାୟ ଦ୍ୱାରା ସବୁ ମନୋକାମନା, ସବୁ ଇଚ୍ଛା ନିଶ୍ଚିତ ଭାବରେ ଅତି ଶୀଘ୍ର ପୂରଣ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ହନୁମାନଜୀଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ହନୁମାନଜୀ ଲେଖିବା ସହିତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ ଓ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।